ବାଲେଶ୍ୱରର ନୂତନ ଜିଲ୍ଲାପାଳଙ୍କ ଆକ୍ସନ ମୁଡ୍ରେ ବଳି ପଡ଼ିଛନ୍ତି ସହରର ଶତାଧିକ ରାସ୍ତାକଡ଼ର ଦୋକାନୀମାନେ। ଆଜକୁ 3 ଦିନ ଧରି ସହରର ବିଭିନ୍ନ ରାସ୍ତା ପାର୍ଶ୍ୱରେ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଦୋକାନୀମାନଙ୍କର ଦୋକାନ ଭଙ୍ଗା କାର୍ଯ୍ୟ ଚାଲିଛି, ଯାହାକୁ ବିରୋଧ କରିଛନ୍ତି ଓଡିଶା ପଥ ବିକ୍ରେତା ସଂଘର ବାଲେଶ୍ୱର ପୌରାଞ୍ଚଳ କମିଟି ପକ୍ଷରୁ। ତେଣୁ ବୁଧବାର ଦିନ ଶତାଧିକ ଦୋକାନୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଉଚ୍ଛେଦ ଦୋକାନୀମାନଙ୍କୁ ଥଇଥାନର ବ୍ୟବସ୍ଥା ନକରି ଜିଲ୍ଲା ପ୍ରଶାସନ ଏମିତି ଭାବରେ ଉଚ୍ଛେଦ କରୁଥିବାରୁ ଏହା ସହରରେ ଆଲୋଚନାର ବିଷୟ ପାଲଟିଛି।
ଉଠା ଦୋକାନଟା ଆଜି କାହିଁକି ଆମେ କରିଛୁ? ଆମ ପେଟ ପୁରୁନି ବୋଲି ଆମେ ରାସ୍ତାଘାଟରେ ଛିଡ଼ା ହେଇଛୁ। କିନ୍ତୁ ବାରମ୍ବାର ଯୋଉ ପ୍ରଶାସନ ଆସୁଛନ୍ତି, ବାରମ୍ବାର ଆମମାନଙ୍କୁ ଉଠାଉଛନ୍ତି, କଣ ପାଇଁ? ଲୋକ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ଆମେ ତ କରୁନୁ। ଆମ ପେଟ ପାଇଁ ରାସ୍ତାଘାଟରେ ଦୋକାନଟା କରିଛୁ, ତେଣୁ ଆମେ ପେଟ ପାଇଁ ବସୁଛୁ। କାହିଁକି ବାରମ୍ବାର ପ୍ରଶାସନ ଆମ ପେଟକୁ ଗୋଇଠା ମାରୁଛନ୍ତି? ତେଣୁ ଆମକୁ ଯଦି ଥଇଥାନ କରନ୍ତେ, ଆମେ ରାସ୍ତାରେ କାହିଁକି ବସନ୍ତୁ? ତେଣୁ ଆଜି ଆମ କଥା ନିଶ୍ଚିତ ବୁଝିବାକୁ ପଡିବ ପ୍ରଶାସନକୁ, ଆଉ ଆମର ଦାବି ମାନି ନେବାକୁ ପଡିବ। ତେଣୁ ଆମକୁ ଥଇଥାନ ପାଇଁ ଆମକୁ ଜାଗାରେ ଦିଅନ୍ତୁ। ତେଣୁ ଆମେ ଆମ ଜାଗାରେ ରହିବୁ ସ୍ଥିରରେ, ଆମେ ରାସ୍ତାରେ ବସିବୁନୁ। ମ୍ୟୁନିସିପାଲିଟି ପର ଡେ ଆମେ 10 ଟଙ୍କା କରି ଗଣୁଛୁ, ତାହେଲେ ମାସରେ ଆମେ ଦଉଛୁ 300 ଟଙ୍କା ଜଣକା। 1000 ଦୋକାନୀ ଅଛି, 30 ଲକ୍ଷ ଟଙ୍କା ଆମେ ମ୍ୟୁନିସିପାଲିଟିକୁ ଗଣୁଛୁ। ଆମରି ପଇସାର ପ୍ରଶାସନ ହିଁ ଦରମା ପାଉଛୁ। ତେଣୁ ଆଜି ପ୍ରଶାସନ କାହିଁକି ଉଠା ଦୋକାନୀକୁ ଉଠେଇବ? କାହିଁକି ଟେଣ୍ଡର କରିଛି? ବିନା ପଇସାରେ, ବିନା ମୂଲ୍ୟରେ ଆମେ ମ୍ୟୁନିସିପାଲିଟି ରାସ୍ତାରେ, ବିନା ଡ୍ରେନରେ ଆମେ ବସୁଛୁ, ଅଥଚ ଆମେ ବିନା ମୂଲ୍ୟରେ ବସୁନୁ। ପର ଡେ 10 ଟଙ୍କା, ଦୋକାନ ଖୋଲିଲା ବେଳକୁ ଆମେ 10 ଟଙ୍କା ଦଉଛୁ। କଣ ପାଇଁ ଦଉଛୁ? ଯେ ଆମେ ମ୍ୟୁନିସିପାଲିଟି ଜାଗାରେ ବସୁଛୁ। ସେଇଟା ପ୍ରଶାସନ ବୁଝନ୍ତୁ। ଆମର ଯୋଉ କ୍ଷତି ହେଇଛି ତା ପ୍ରଶାସନ ପୂରଣ କରନ୍ତୁ। କୋଉଠି ଗଲେ ପ୍ରଶାସନ? କାହିଁକି ଲୁଚିଛନ୍ତି? ତେଣୁ ପର ଡେ ଯୋଉଗୁଡ଼ି ଲୋକର ମଜୁରୀ, ଆଜି ଯେତିକି ଲୋକ ଆସୁଛନ୍ତି ଏମାନଙ୍କ ମଜୁରୀ ପ୍ରଶାସନ ଦେଇପାରିବେ? ପ୍ରଶାସନ ଆଜି ଯେତିକି କ୍ଷତି ହେଇଛି ଫୁଲଫିଲ୍ କରିପାରିବେ? ଆମେ ଦୋକାନ କରୁଛୁ, ପାଟେ 10 ଟଙ୍କା କରିକି ଦଉଛୁ। ତେଣୁ ଅତି କମଟା 1000 ଦୋକାନ ଅଛି, ଆପଣ ଯେ ଉଠେଇଛନ୍ତି ଆଜି 1000 ଦୋକାନର ପ୍ରତ୍ୟେକ ଦିନ 10 ଟଙ୍କା ହେଲେ 30 ଲକ୍ଷ ଟଙ୍କା ଆପଣ ନଉଛନ୍ତି। ତେଣୁ ମ୍ୟୁନିସିପାଲିଟି 30 ଲକ୍ଷ ଯୋଉ ନଉଛୁ, କରୁଛି କଣ? କାହିଁକି ଆମକୁ ଥଇଥାନ କରିନି? ଆମେ କାହିଁକି ଆଜି ରାସ୍ତାରେ ଛିଡା ହେଇଛୁ?
ଆମେ ଆସିଛୁ ଆଜ୍ଞା ପ୍ରଶାସନ ପାଖକୁ ଯେ ଆମକୁ କହିଲେ ଆପଣମାନେ ଡ୍ରେନ୍ ଉପରୁ ଦୋକାନ ଉଠାଇ ଦିଅନ୍ତୁ, ଡ୍ରେନ୍ ସଫା ହେବ। ଆମେ ଡ୍ରେନ୍ ଉପରୁ ଦୋକାନ ଉଠେଇକି ଆମେ ନିଜେ ନିଜେ ଡ୍ରେନ୍ ସଫା କରିଦେଇଛୁ। ଉଠେଇଲା ପରେ ବି ସେ ପ୍ରଶାସନ କିଛି ମାନୁନାହାନ୍ତି। ଯାଇକି ଡ୍ରେନ୍ ଉପରେ ଯେଉଁମାନେ ସବୁ ବସିଛନ୍ତି ସେମାନେ ସାଇଡ଼୍ ହେଇଯାଇଛନ୍ତି, ତେବେ ବି ସେମାନଙ୍କୁ ଯାଇକି ଭାଙ୍ଗି ଦେଉଛି, ଉଠେଇ ଦେଉଛି। ଆମକୁ ଯଦି ଭଙ୍ଗେଇ ଦେବ, ଉଠେଇ ଦେବ, କୌଣସି ନୋଟିସ୍ ନାହିଁ, କିଛି ନାହିଁ, ଖାଲି ଏଲାଉନ୍ସଟା କରିଦେଲା ପ୍ରଶାସନ, ଏଲାଉନ୍ସ କରିଦେଲା ଯେ ଡ୍ରେନ୍ ଉପରେ ଯେଉଁମାନେ ବସିଛନ୍ତି ଉଠି ଯାଆନ୍ତୁ, ସେ ଲାଇନ୍ର ଡ୍ରେନ୍ ସଫା ହେବ। କିନ୍ତୁ ଡ୍ରେନ୍ ସଫା ବାହାନାର ଆମକୁ ସବୁ ଉଚ୍ଛେଦ କରୁଛନ୍ତି, ଭାଙ୍ଗି ଦେଉଛନ୍ତି। ଆମେ ବର୍ତ୍ତମାନ ଯିବାକୁ ନେଇ କେଉଁଠିକି ଯିବୁ? ପେଟ ପାଟଣା ପାଇଁ ଆମେ ଆଜ୍ଞା ବସିଛୁ। ଆଉ ଯଦି ଆମକୁ ଦେବେ, ଉଠେଇବେ, ତାହେଲେ ଥଇଥାନ କରନ୍ତି। ଥଇଥାନ କରିବାର ନାହିଁ, କିଛି କରିବାର ନାହିଁ। ପ୍ରଶାସନ ନିବେଦନ ଦେଇଥିଲେ ଯେ ଆମକୁ ଥଇଥାନ କରିବେ, ଥଇଥାନ ନ କରିକି ଉଚ୍ଛେଦ କରିବା ଆରମ୍ଭ କରିଛନ୍ତି। କାହିଁ କିଛି ମାନୁନାହାନ୍ତି। କିଏ ଯଦି ଧର କାହାର ବେମାର ପଡ଼ିଛି, ହସ୍ପିଟାଲରେ ପଡ଼ିଛି, ତା ଗୁମଟି ଫାଙ୍କା ରହୁଛି, ତା ଗୁମଟି ସୁଦ୍ଧା ଭାଙ୍ଗି ଦେଉଛନ୍ତି, କିଛି ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରିବା ପାଇଁ ଆସିଛୁ ବନ୍ଦ ବାନ୍ଦ କରିକି। ୟାକୁ ଆମେ ଦାୟୀ କରୁଛୁ ପ୍ରଶାସନକୁ, ପ୍ରଶାସନ ଦାୟୀ କରୁଛୁ। ପ୍ରଶାସନ ଏଭଳିଆ କ'ଣ ପାଇଁ କରୁଛି? ଡ୍ରେନ୍ର ନାଳର ସଫା କରିବା ପାଇଁ କହିକି କ'ଣ ପାଇଁ ମାଗୁଛନ୍ତି? ପ୍ରଶାସନ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ପ୍ରଶାସନ ଦୁଇ ଜଣ ମିଶି ଏ କାମ କରୁଛନ୍ତି।
ଅନ୍ୟପକ୍ଷରେ ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ପଥ ବିକ୍ରେତାଙ୍କଠାରୁ ଜୀବିକା ଛଡ଼ାଇ ନେବା ଘଟଣାକୁ ନେଇ ପଥ ବିକ୍ରେତା ସମେତ ସହରର ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଦେଖିବାକୁ କେବଳ ବାକି ରହିଲା ଯେ ପଥ ବିକ୍ରେତାଙ୍କ ପାଇଁ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି।
ଆଜି ମୁଖ୍ୟତଃ ତିନିଟି ବିଷୟ। ନମ୍ବର 1, ଭାରତବର୍ଷର ପାର୍ଲାମେଣ୍ଟରେ ଏକ କେନ୍ଦ୍ରୀୟ ଆଇନ ପ୍ରଣୟନ ହେଲା, ଉଠା ଦୋକାନୀମାନଙ୍କ ଜୀବିକା ସୁରକ୍ଷା ଏବଂ ତା ବିନିୟମ ଆଇନ। ସେ ଆଇନରେ ଉଠା ଦୋକାନୀମାନେ ଜବରଦଖଲକାରୀ ନୁହନ୍ତି, ତାଙ୍କର ଆଇନଗତ ହକ୍ ରାସ୍ତାର ଏକ ଅଂଶ ବ୍ୟବହାର କରି ସମାଜର 90 ଭାଗରୁ ଅଧିକ ଲୋକଙ୍କୁ ସ୍ୱଳ୍ପ ଦାମରେ ସାମଗ୍ରୀ ଯୋଗାଇକି ସେବା ଯୋଗାଇବେ। ତେଣୁ ଆଇନଗତ ଅଧିକାର ଥିଲାବେଳେ ତା ପାଇଁ ଏକ ଅନୁଷ୍ଠାନ କେନ୍ଦ୍ରୀୟ ଆଇନରେ ତିଆରି ହେଇଛି, ଟାଉନ୍ ଭେଣ୍ଡିଂ କମିଟି, ଯେଉଁଥିର ଚେୟାରପର୍ସନ୍ ହେଉଛନ୍ତି ନିଜେ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସେଥିରେ ପ୍ଲାନିଂ ଅଫିସର ଠାରୁ ଆରମ୍ଭ କରି ସବୁ ଥିଲାବେଳେ ଉଠା ଦୋକାନୀମାନଙ୍କ ଭିତରୁ ମଧ୍ୟ 4 ଜଣ ପ୍ରତିନିଧି ଅଛନ୍ତି। ଇଏ କଥା ଥିଲାବେଳେ ସେ କମିଟିର କୌଣସି ନିଷ୍ପତ୍ତି ନ କରି ମେରି ରାୟ ଶାସନ ପଦ୍ଧତିରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ବାଚିତ ପୌର ପରିଷଦ ନଥିଲା ବେଳେ ମେରି ରାୟ ଶାସନ ଆରମ୍ଭ କରିଛନ୍ତି। ନମ୍ବର 2, ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ତଳ କୋର୍ଟମାନଙ୍କର ଜଜମେଣ୍ଟ ମ୍ୟୁନିସିପାଲିଟି ବିରୁଦ୍ଧରେ ମ୍ୟୁନିସିପାଲିଟିକୁ ଡାଇରେକ୍ସନ୍ ଅଛି ଯେ ଯେଉଁମାନଙ୍କୁ ଉଚ୍ଛେଦ କରିଛ ତାଙ୍କୁ ଆଗେ ଥଇଥାନ କର, ଥଇଥାନ ପର୍ଯ୍ୟନ୍ତ ଆଉ କାହାକୁ ହାତ ମାରିପାରିବ ନାହିଁ। ଏ ପୌର କର୍ତ୍ତୃପକ୍ଷ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ତୃତୀୟ କଥା ହେଉଛି ଯେ ରେନି ସିଜନରେ, ଆଜି ହେଉଛି ଜୁଲାଇ 24 ତାରିଖ, ବର୍ଷାର ମଧ୍ୟକାଳୀନ ଅବସ୍ଥା, ବର୍ଷା ସିଜନରେ କେଉଁଠି ଏଭିକ୍ସନ୍ ହୁଏ ନାହିଁ। ଇଏ ଏକ୍ଜିକ୍ୟୁଟିଭ ଅଫିସର ଆଇନ କାନୁନର ସର୍ବନିମ୍ନ ବିଧି ବ୍ୟବସ୍ଥାକୁ ଲୋପ କରିକି ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଉଛନ୍ତି। ବର୍ଷା ହେଇନି ଭିନ୍ନ କଥା, ଇଏ କିନ୍ତୁ ସମସ୍ତ ଆଇନ କାନୁନକୁ ବେଆଇନ ଭାବରେ ରୂପାନ୍ତରିତ କରୁଛନ୍ତି। ଚତୁର୍ଥ କଥା ହେଉଛି, ଜବଲେସ୍ ଇକୋନୋମି ଚାଲିଥିଲା ବେଳେ, ଗ୍ରୋଥ ଚାଲିଥିଲା ବେଳେ ଇଏ ବିକାଶର ସ୍ୱପ୍ନ ଦେଖାଉଛନ୍ତି, ବାଲେଶ୍ୱରକୁ ସୌନ୍ଦର୍ଯ୍ୟକରଣ କରାଇବେ। ତାଙ୍କ ଜନ୍ମ ହେଲା ଠାରୁ ଆଜି ପର୍ଯ୍ୟନ୍ତ ସେ କେବେ ହେଲେ ଦେଖିନଥିବେ ବାଲେଶ୍ୱର ପୌର ପରିଷଦ ଏଭଳି ଏକ ସହର ପୃଥିବୀରେ, ଭାରତବର୍ଷରେ, କାରଣ 8ଟା ଦେଶରୁ ଲୋକ ଆସିକି ଏଠି ଦେଖିକି ଯାଇଛନ୍ତି। ବାଲେଶ୍ୱରରେ ଉଠା ଦୋକାନୀମାନଙ୍କ ବ୍ୟୟରେ ପ୍ରାୟ 100 କୋଟିରୁ ବଡ଼ ଇଏ ବେଶୀ ବ୍ୟୟରେ ଅଟ୍ଟାଳିକା ନିର୍ମାଣ ହେଇଛି, ତା ମାଲିକାନା ମ୍ୟୁନିସିପାଲିଟିକୁ ଦେଇଛନ୍ତି ଉଠା ଦୋକାନୀମାନେ। ଏଟା ସମଗ୍ର ଭାରତବର୍ଷରେ ବିଭିନ୍ନ ଟାଉନ ପ୍ଲାନିଂ ପ୍ରଣେତା ସେମାନେ ଆସିକି ଦେଖିକି ଯାଇଛନ୍ତି, ପ୍ରାୟ 8ଟା ଦେଶର ପ୍ରତିନିଧି ଆସିକି ଦେଖିକି ଯାଇଛନ୍ତି, ପ୍ରଶଂସା କରେଇଛନ୍ତି। ଏ ସମସ୍ତ ଆଇନକୁ ବେଖାତିର କରିକି ଆତ୍ମନିର୍ଭରଶୀଳ ପଥ ବିକ୍ରେତାମାନଙ୍କୁ ତାଙ୍କ ଜୀବିକାରୁ ଉଚ୍ଛେଦ କରି ଖାଦ୍ୟ ସୁରକ୍ଷା ଆଇନକୁ ଦେବା ପରିବର୍ତ୍ତେ ତାଙ୍କୁ ଅନାହାର ମୃତ୍ୟୁ ପାଇଁ ବାଧ୍ୟ କରାଇଛନ୍ତି। ୟା ବିରୁଦ୍ଧରେ ଆଜି ସାମଗ୍ରିକ ଭାବରେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ସିଏ ଏଇଭଳି ଅପରାଧ ବଜାୟ ରଖିଲେ ତାଙ୍କ ଅପରାଧକୁ ଯେଭଳି ସମୂଳେ ଉତ୍ପାଟନ କରାଯିବ ସେ ବ୍ୟବସ୍ଥା କରାଯିବ। ତା ପୂର୍ବରୁ ନୂତନ ଜିଲ୍ଲାପାଳ, ନୂତନ ଏସ୍ପି ୟାଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ। ସିଏ ନିଶ୍ଚିତ ଭାବରେ ଆଇନ ସମ୍ପର୍କରେ ଅବଗତ ଥିବେ। ଯଦି ଅବଗତ ନାହାନ୍ତି ତାହେଲେ ବି ଆମେ ଜଣାଇବା ପାଇଁ ପ୍ରସ୍ତୁତ ଅଛୁ। ଆଇନ ସମ୍ପର୍କରେ ଅବଗତ ହୁଅନ୍ତୁ, ଆଇନକୁ କାର୍ଯ୍ୟକାରୀ କରନ୍ତୁ, କୋର୍ଟର ନିର୍ଦ୍ଦେଶକୁ ମାନନ୍ତୁ। କୋର୍ଟ ଉପରେ ଇଏ ନୁହନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ନୁହନ୍ତି କିମ୍ବା ହାଇକୋର୍ଟ ଉପରେ ନୁହନ୍ତି। ଆମେ ଏତିକି ନିବେଦନ କରିବା ପାଇଁ ଆଜି ଆସିଛୁ। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏବଂ ଅବିଳମ୍ବେ ଏ ବେଆଇନ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବେ ଏବଂ ବେଆଇନ ଉଚ୍ଛେଦରେ ଯେଉଁମାନଙ୍କର କ୍ଷତି ହେଇଛି ସେ କ୍ଷତି ଏମାନଙ୍କ ବେତନରୁ ଭରଣା କରିବା ଦରକାର। ଏ ଯେଉଁ ଅପରାଧୀ ଅଧିକାରୀମାନଙ୍କ ବେତନରୁ ଭରଣା କରିବା ଦରକାର।